ହଁ ମ୍ୟାଡ଼ାମ, ସବୁ ଭଲ ତ?
ଭଲ ଭଲ। ଆଜି କଣ କହୁନ, ବ୍ଲଗ କରିଦଉଛ?
ହଁ, କ'ଣ ଆଉ କିଛି ଶୁଭ ସକାଳ କି ଭେରି ଗୁଡ୍ ମର୍ଣ୍ଣିଂ କିଛି କହୁନ?
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନାଇଁ?
ହଁ, ସମସ୍ତ ସବୁ ସାଙ୍ଗସାଥି ଆଉ ହଜବେଣ୍ଡକୁ ଗୁଡ୍ ମର୍ଣ୍ଣିଂ କହିବାର ଜାଣିନ?
ମୁଁ କହିଲି ପରା, ଗୁଡ୍ ମର୍ଣ୍ଣିଂ ଗେଲୁ।
ହଉ, thank you, thank you lot, very good morning ଗେଲି। ତ ସାଙ୍ଗମାନେ, good morning and welcome back to my YouTube channel, The Barta Film Blog। ତ ସାଙ୍ଗମାନେ, ଦେଖିବା ଆଜିର ଦିନଟା କେମିତି କ'ଣ ଯାଉଛି ଆଉ ଆଜିର ଦିନଟା କେମିତି କଟୁଛି। ଓକେ।
ଓକେ।
ମ୍ୟାଡ଼ାମ ବର୍ତ୍ତମାନ ଖାଇବାକୁ ନେଇକି ଆସିଲେଣି ଆଉ ଖାଇବା କ'ଣ କରିଛନ୍ତି ଦେଖ। ହଁ, ଓଢ଼ଣୀ ଦିଆହେଇଯିବ, ବାସ୍ ଏଇ ତ କଥା। ଆଉ ଗୋଟେ ଜିନିଷ ନବ?
କଣ?
ମାଡ଼ ନିଅ, ମାଡ଼।
ଏ ବାପା, କେତେ ପଇସା ହେ?
ଗଣି ଦେଖିଲ ସାଙ୍ଗମାନେ, ମୋ ହାତରେ ଯୋଉ ପର୍ଯ୍ୟନ୍ତ ପଇସାଟା ଥିଲା ତାର ମୂଲ୍ୟ ଥିଲା। ହେଲା, ଗେଲିଙ୍କ ପାଖରେ ଯାଉ ଯାଉ ସେ ତଳେ ପକେଇଦେଲେଣି। କେତେ କାହିଁ ଗଣିଲନି ତ?
ମୋ ଡାବା ଭରି ହେଲାଣି।
ଏଇଟା ବା ଆଉ ସେ ଓରିଜିନାଲ ଡାବାଟା ଦେଖିଲନି?
ଏଇଟା ଭରି ହେଲେ ସେଇଟା ଭରି କରା।
ତାପରେ ଦେଖାହବା ନାଇଁ ଇଏ। ତ ସାଙ୍ଗମାନେ, ମୁଁ ଯେତେବେଳେ ବି ମାନେ ଦୋକାନ ବଜାର ଯାହା କିଛି ନେଇକି ଆସିଲେ ହେଲା, ଯାହା ଛୁଟା ମିଳେ, ଚିଲିରା ମିଳେ, ସେସବୁ ଗେଲି ନିଅନ୍ତି। ଆଉ ଦୋକାନ ଗଲେ ମାନେ ଗେଲିଙ୍କର ବି ଫାଇଦା। ଦେଖୁଛନ୍ତି ତ, ହାତକୁ ପଇସା ଯାଉ ଯାଉ ସମ୍ଭାଳି ପାରୁନ। ଆଉ ଏଇଟା କାହିଁ କେତେ ହେଲାଣି? ଆଉ ଏଇଟା କ'ଣ ସମ୍ଭାଳି ପାରିବ? ସେ ଦିଟା ଚିଲ୍ଲର ପଇସା ସମ୍ଭାଳି ପାରୁନ, ଏଇଟା କ'ଣ ସମ୍ଭାଳିବ? ଏଇଟା ମୋର ଆଜିଠୁ, ଏଇଟା ମୋ ଲକର, ମୋ ଲକର ରହିବ, ଏଇଟା ମୋର।
ଦେଖୁନ, ମୁଁ ତମେ ଦେଇଦି ମତେ କେତେ କଲେଣି ପଇସା ଦେଖିବ।
ପଇସା ନା ଟଙ୍କା?
ଖୁଚୁରା।
ଆଗରୁ ତ ଆହୁରି ଗୋଟେ ମୋର ବକ୍ସ ଏଇଟା ନେଇଯାଇଛନ୍ତି ସେଇଟା। ସାଙ୍ଗମାନେ, ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ ଯାଇକି ଦେଖିପାରିବେ, ଗେଲି ସାରା ନେଇଯାଇଛନ୍ତି। ଏବେ ପୁଣି ଏତେ ସାରା ରଜାଲେ ହେଇ ଗଣୁନ।
ତମେ ଦେଇଦେ ମତେ ଏତିକି ଗଲା।
ଆଜି ଖାଇବାକୁ ଦଉନି। ଏ ବିଲେ ବିଲେ ବିଲେ।
ଏ ନେଇଯିବ।
କେତେଟା ନେଇଛି ମୁଁ କୁହ ହେଲା। ସେଇଟା କୋଉଠୁ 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 ମୋର କେତେବେଳେ ନେଇଯାଇଥିଲି?
ନାଇଁ ନାଇଁ, ଏଇଟା ଏତେ ପାଖ କାହିଁରୁ? ଏତେ ପାଖ। ଗ୍ୟାସ୍ କଲେ ଏଇଟା ଦେଖିଲେ ଜାଣିଦ।
ନାଇଁ, ମୋର ତ ମନ ନା, ଗ୍ୟାସ୍ ତ ମୁଁ କରିପାରିନି, ଇଣ୍ଡିଆନ କି ଭାରତ ଗ୍ୟାସ୍ କରିପାରି
କୁହ।
ଜାଣିନି।
ଦେଖିଲେ ଜାଣିଦ।
ଏଇଟା ତ 100 ଟଙ୍କା ଆଉ।
100ଟା ଏଇଟା ଏଇନି।
ଏଇଟା କପଡ଼ାରେ ଥିଲା ମୋର, ଓଦା ହେଇଯାଇଥିଲା, ତାକୁ ଶୁଖେଇକି ନେଇକି ନେଇଯାଇଛି ଆଉ।
କହିପାରିବନି?
ନୋ।
ଆଁ?
ନୋ।
ଆମ ମୁକୁଟରେ ନଗାଇଥିଲେ ତମ।
ଓହୋ ହୋ ହୋ। ତ ସାଙ୍ଗମାନେ, ଆମର ଯେତେବେଳେ ବାହାଘର ମୁକୁଟ ନା, ମୋର ଯୋଉ କିର ବାହାଘର ଇଏ ମୁକୁଟରେ ଏଠି ଲାଗିଥିଲା। ଏବେ ସବୁ ଆମର ବାହାଘର ବର୍ଷ ଗଲା ନା, ସେ ଯୋଉ ମୁକୁଟ ସବୁ ବିସର୍ଜନ ହେଲା, ମାନେ ଭସା ହେଲା, ସେ ମୁକୁଟରେ ଏବେ ଯାଇ ଲାଗିଥିଲା, ସେ ଉପରେ ସେମିତି ଥିଲା। ଯେତେବେଳେ ମୁକୁଟ କାଢା ହେଲା, ପୁଣି ପୂଜା କରାହେଲା, ବିସର୍ଜନ, ସେଇ ସମୟରେ 100 ଟଙ୍କା ଥିଲା, ଗେଲେ ନେଇଯାଇଛନ୍ତି। ସେ ପୁଣି କହୁଛନ୍ତି ଏଇଟା ବି ବିସର୍ଜନ ହେଇଯିବ, ପକା ହେଇଯିବ। ଆମ ଖୁଡ଼ି ଯେତେବେଳେ ମନା କଲେ, ଏ ପଇସା କ'ଣ ଭସେଇବ, ତାପରେ ଏଇଟାକୁ ରଖିଛନ୍ତି ମ୍ୟାଡ଼ାମ। ଏତେ ଉଲି ପାଣ୍ଡି ଯେ କହୁଛନ୍ତି ପଇସାକୁ ବି ବିସର୍ଜନ କରାଯିବ।
ତମେ ତ ଉଲି ପାଣ୍ଡି ଆଉ।
ହଉ କରିଦେବି, ଆଉ ଖାଇବାକୁ ଦବନି କି ମତେ? ହଉ।
ପଇସା କିଏ କରନ୍ତି?
ମ୍ୟାଡ଼ାମ, ଏତେ ସାରା ପଇସା ତ ସଜେଇଲ, ତମେ 30 ଟଙ୍କା ଗେଣ୍ଡୁ ଦେଖିଛ?
30 ଟଙ୍କା ଗେଣ୍ଡୁ?
ହଁ।
କାଇଁ ଗୋଟେ?
ଯଦି ଦେଖେଇଦେବି।
ଦେଖ।
ତ ସାଙ୍ଗମାନେ, କିଏ 10 30 ଟଙ୍କା ଗେଣ୍ଡୁ ଦେଖିଛନ୍ତି? ଦେଖ, ମୁଁ 30 ଟଙ୍କା ଗେଣ୍ଡୁ ଦେଖାଉଛି।
କାଇଁ?
ତମେ କ'ଣ ମୁଁ ଗୋଟେ ପଇସା ଦେଖିବା ବୋଲି କହୁଥିଲ, ମତେ ଦେଖାଅ, ତାପରେ ମୁଁ ତମକୁ 30 ଟଙ୍କା ଗେଣ୍ଡୁ ଦେଖେଇବି।
ଦେଖୁନ କେମିତି ସାଇନିଂ ବାଲା 2 ଟଙ୍କାଟା।
ବଢିଆ ନୂଆ 2 ଟଙ୍କାଟେ ଦେଖୁଛନ୍ତି ତ? ଏଇଟା ତମେ କ'ଣ 2 ଟଙ୍କା ଦେଖୁଛ? ମୁଁ ତମକୁ 30 ଟଙ୍କା ଗେଣ୍ଡୁ ଦେଖେଇବି।
ଦେଖ।
ହେଲା, କ'ଣ ଦେଖିବ 30 ଟଙ୍କାର ଗେଣ୍ଡୁ? ହେଲା।
ହଁ।
ଇଏ ରହିଲା 20 ଟଙ୍କା, ଇଏ ରହିଲା 10 ଟଙ୍କା। ନିଅ 30 ଟଙ୍କାର ଗେଣ୍ଡୁ।
ପୁରା ଏମିତି 20 ଟଙ୍କା କେମିତି?
ମୁଁ ତମକୁ କ'ଣ କହିଥିଲି ତ ସାଙ୍ଗମାନେ? ମୁଁ କହିଥିଲି ନା, କିଏ ଦେଖିନାହାନ୍ତି ଦେଖନ୍ତୁ 30 ଟଙ୍କାର ଗେଣ୍ଡୁ। ଇଏ ରହିଲା 20 ଟଙ୍କା, ଇଏ 10 ଟଙ୍କା ହେଇଗଲା 30 ଟଙ୍କାର ଗେଣ୍ଡୁ। ବାସ୍, କମନ ସେନ୍ସ ନାହିଁ ଗୋଟେ ପିଲାଟାର। 30 ଟଙ୍କାର ଗେଣ୍ଡୁ ବୋଲେ ଏତିକି ଭିତରୁ କାଢି ଦିଅ, ଏଇଠି ନିଅ 30 ଟଙ୍କାର ଗେଣ୍ଡୁ।
କାଳେ ଲୁକେଇ ରଖିଥିବ କୋଉଠି ବୋଲି ମୁଁ
30 ଟଙ୍କା ଗେଣ୍ଡୁ ବାହାରିଛି ନା? ଆଉ ତ ଦେଖିଲ, now you are proof you are ଉଲି ପାଣ୍ଡି, ଉଲି ପାଣ୍ଡି। କଣ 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 ଗେଲି ଗୀତ ଗାଉଛନ୍ତି?
ମଥାରେ
ଦେବି। ହଁ, ତାପରେ ଶାଶୁଘର ଆଉ ଚାଲିଯିବି କି ବାପ ଘର ଚାଲିଯିବି? ବର୍ତ୍ତମାନ ତ ଶାଶୁଘରେ ଅଛ। ତ ସାଙ୍ଗମାନେ, ଆଜି ମ୍ୟାଡମ କରିଛନ୍ତି, ଆରେ କଣ?
କଣ?
ଚିପ୍ସ ଦେଖିଲେ ସାଙ୍ଗମାନେ, ମୁଁ ଯେତେବେଳେ କହିବି ଟିକେ କଣ କର ଛାଣାଛୁଣି ନା।
ବହୁତ ତେଲ ଖାଇଲେଣି, ଯେହେତୁ ତାଙ୍କର ଆଜି ଇଚ୍ଛା ଥିଲା ଆଜି ଟିକେ।
ଇଚ୍ଛା ଥିଲା ନା କଲରା ଟିକେ ବୋଲି ଚିପ୍ସ କଲି।
ହଁ, ଆଜି ଏପଟେ ଫୁଲକୋବି ବିନ୍ସ ଭଜା ହେଇଛି, ଏଇଟା ହେଇଛି ଚିପ୍ସ।
ଏତିକି ସମଜ
ଚାଲ।
କେବେ ଆଏଗା ସମଝ ମେ?
ଖାଇବା। ଆଉ ସାଙ୍ଗମାନେ, ପ୍ରବଳ ଥଣ୍ଡା ଥଣ୍ଡା, ବର୍ଷା ବର୍ଷା ମେଘୁଆ ହେଇକି ରହୁଛି, କୁଆଡ଼େ ବାହାରକୁ ବାହାରିବନି କି କିଛି ନା ମ୍ୟାଡ଼ାମ?
समझ में आया?
ନୋ।
नहीं आया। କେବେ आया?
ହେଲେ ଯୋଉ ଗୀତଟା ଗାଇଲ, ଓଢ଼ଣା ଦେଇ ବାପ ଘରେ ଚାଲିଛି, ବାପ ଘରକୁ ଗଲେ ଓଢ଼ଣା ଦଉଛ ତ?
ହୁଁ।
ଶାଶୁଘରୁ ଆଇଲେ ତ ଓଢ଼ଣା ଭଲସେ ଦଉନ, ଆଉ ବାପ ଘରେ ତମେ ଓଢ଼ଣା ଦବ ଯେ ଓଢ଼ଣା ଦେଇ ବାପ ଘରକୁ ଚାଲିଯିବି କି ବାପାଲ।
ଥାରେ।
ତ ଚାଲ ସାଙ୍ଗମାନେ, ଆମେ ଆମର ଖାଇବା ଏନ୍ଜୟ କରୁଛୁ, ଆପଣମାନଙ୍କର ଆପଣଙ୍କର ଦିନ ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ହାଇ ସାଙ୍ଗମାନେ, ମୁଁ ମିରର ଦେଖୁଛି। ଜେଲୁ ସେପଟେ କ'ଣ କରୁଛନ୍ତି, ଚାଲ ଦେଖିବା। ହଁ, କ'ଣ କରୁଛ?
ତମେ ସବୁବେଳେ କୁହ ନା, କ'ଣ କୁହ, ନିଜେ କୁହ ତ, ସେଥିପାଇଁ କରୁଛି।
ସବୁଦିନ ମୁଁ କରୁଛି, ଆଜି ତମେ କରୁଛ।
କହୁଛନ୍ତି ସବୁବେଳେ ରୁମ୍ ଏଠି ପକେଇ ସାରି କଥା ହଉଛୁ।
ହଉ ହଉ।
ଯେ ପୋଡ଼ିଯିବ ୟାର।
ଏତେ ସାରା କରିସାରିଲେଣି, ଏବେ ସେକେଣ୍ଡ ପକଉଛନ୍ତି। ହଉ ହଉ, ପକ ପକ।
ଏଇ।
ମତେ ଟିକେ ହେଲ୍ପ କରିଦଉଛନ୍ତି, ମୁଁ ସବୁ ଦେଇଦେଲି।
କଣ ଦାୟିତ୍ୱ?
ଦାୟିତ୍ୱ ଦେଇଦେଲି।
ଟିକେ ଦେଖ କେମିତି ପଡ଼ିଲାଣି, ଗଦାରେ ପକେଇଦେଲେଣି।
ସବୁଯା ପକେଇଦେଲେଣି, ଜାଗା ନାହିଁ ଆଉ, ପକାନି ପକାନି।
ଅଛି। ଅଛି ଅଛି, ବାସ୍ କମ୍ପ୍ଲିଟ, ଆଉ ନାହିଁ।
ସରିଲା, ଖତମ।
ଖତମ। ଏଥର ତମ ଦାୟିତ୍ୱ।
ତମେ କେତେ ସାରା କରିଛ ଚୁନା।
ଇଆଡ଼େ ଦେଖ ତ ସାଙ୍ଗମାନେ, ଏଥର ମୁଁ କହୁଛି, ଗେଲି ସବୁବେଳେ କୁହନ୍ତି ନା ସନ୍ଧ୍ୟା ହେଇଗଲେ ଆଉ କଣ ଟିକେ କରିକି ମୁଁ ତମକୁ ଦେଇଦଉଛି, ତମେ କହୁ କହୁ ଆଉ ତମେ ଟିକେ କେତେବେଳେ କରିଦିଅ, କୋଉ କୋଉ ଦେଇଦଉଛ। ମୁଁ ଯୋଉ ତମକୁ କ୍ରେଡିଟ ଦେଇଦଉଛି, ତମେ ତ ଫଟକିନା କହିଲି ମାନେ ଗେଲିର ନାଁ ହିଁ ବାହାରିବ। ହେଲା, ଆଜି ଗେଲି ତ ସବୁବେଳେ କୁହନ୍ତି, ସେଥିପାଇଁ ମୁଁ କହିଲି ଦିଅ ମୁଁ ଟିକେ କରିଦେବି ଆଉ। ହେଲା, ବୁଝିଲେ?
ଓହୋ, ଏମିତି ନାଇଁ।
ନହେଲେ ସବୁବେଳେ ଖାଲି ମୁଁ କରିକି ଦଉଛି, ତମେ ଖାଲି ଖାଇଦିଅ, ତମେ କେତେବେଳେ କରିକି ତ କାଇଁ ମତେ ଦଉନ।
ନାକ ଫୁଲେଇ ଫୁଲେଇ କହୁଛନ୍ତି। ହଉ, ମତେ ଦିଅ ଗୋଟେ ବଇଚି ସେ ମତେ ଦିଅ, କହୁଛ ପରା ବଇଚି, ମତେ ଦିଅ।
ଅତିଥି ଦେବ ଭବ। ତମକୁ ଦେବାରେ ଇଆଡେ ପଡିଯିବନି କି? ମୁଁ ଇଆଡେ ରେଡି କରିସାରେ ତାପରେ।
ହଉ ହଉ, ଜଲ୍ଦି ଜଲ୍ଦି କର।
ହଁ, ଜଲ୍ଦି ଜଲ୍ଦି କଣ, ଏଇଟା ମସିନି ନା କଣ ହାତ?
ହାତ।
ହଳୁଆ ହାତ।
ଗୋଟେ ରୋବୋଟ ଆଣିଦଉନ, ରୋବୋଟ ସବୁ କାମ କରିଦବ ତମର।
ସେ ରୋବୋଟଟା ବା ତମେ।
ହଉ ହଉ, କର, ପରେ କଥା ହେବା।
ତ ସାଙ୍ଗମାନେ, ଏ ରହିଲା ଚିପ୍ସ, ହେଲା, ଏପଟେ ଗେଲି।
ଚିପ୍ସ ସେଇଟା।
ହଁ?
ଚିପ୍ସ କିଏ?
ଆଉ କଣ ତ?
ଛଣା।
ହଁ, ମୁଁ ଆ ଗରମଟା ଛାଡ଼, ହେଇଗଲା। ତ ସାଙ୍ଗମାନେ, ମୁଁ ଏପଟେ ଛଣାଛଣି କରୁଛି। ଗେଲି ଯେହେତୁ ମତେ ଦାୟିତ୍ୱ ଦେଇ ଦେଇଛନ୍ତି ନା କଣ, ତମେ ଦେଇଛ ପରା?
ହଁ।
ଆଉ ତ ମୁଁ ନିଜେ
ଦାୟିତ୍ୱ ଦେଇ ଦେଇଥିଲି ଆଜି, ସବୁଦିନ ତ ମୁଁ କରୁଥିଲି।
ଯେହେତୁ ଦେଇ ଦେଇଛନ୍ତି ତ ମୁଁ ନିଜେ ଛାଣୁଛି ଆଉ ଖାଉଛି।
ଫାଷ୍ଟରୁ ଗଲେ କିଏ ସବୁଠୁ
ହେଲା, ଶୁଣ, ହଁ, ଛାଣୁଛି ଖାଉଛି ଆଉ ହଁ, ତ ସେଥିପାଇଁ ଦଉନି ବୋଲି ଗେଲି ଦେଖ ସେପଟେ କେମିତି ତାଙ୍କର ଅଭିମାନ କାନ୍ଦା ଲଗେଇଛନ୍ତି।
ଛାଣୁଛ ଖାଉଛ? ନାଇଁ ମା।
ହେ।
ପିଆଜ କାଟା।
ଦେଖ। ଦେଖ ଦେଖ, ପିଆଜ କଟା ଚାଲିଛି। ଆଉ ଟିକେ ଏଇଟା ମୁଁ ବେଶୀ କରିଦେଇଥିଲି ତ ସେଥିପାଇଁ ପିଆଜ ଟିକେ ପକେଇଦେବା। ଆଉ ପିଆଜ ଟିକେ ଗେଲି ଛାଣିବେ।
ଚୁନ ଚୁନ ଲଙ୍କା ପକେଇ ତମକୁ ଦଉଛି।
ଆଉ ମୁଁ ଛାଣିବିନି, ଦେଖ ଲୁହ ଝରେଇଲାଣି। ବାହାଘର ପୂର୍ବରୁ ଏମିତି କାନ୍ଦୁଥିଲା ଗୋଟେ ପିଲା।
ସାଙ୍ଗମାନେ ଗେଲୁ ମତେ ଛାଞ୍ଚି ନୁଡା ବାଡେଇଦେଲେ। ଗାଁ ପଳେଇ।
ପଳଉନା ତ। ଦେଖ ସାଙ୍ଗମାନେ, ବାହାଘର ପୂର୍ବରୁ ଗୋଟେ ପିଲାଟା ଏମିତି କାନ୍ଦୁଥିଲା। କେମିତି କାନ୍ଦୁଥିଲା ଏମିତି? ଆଉ କଣ ବାହୁନି ହଉଥିଲ?
ବାଉନି ମତେ ଆଉନି।
ଆଉ କେତେ ଲୁହ।
ଏ ବୋଉଲୋ ପଳଉଛି ଶାଶୁ।
ଗୀତ ଗାଉଛ ନା ଭାଇ ନେଇ କାନ୍ଦୁଛ ବା? ମତେ ଲାଗୁଛି ବାହାଘର ପାଇଁ ଗୀତ ଗାଇକି ଯାଉଛନ୍ତି, ଯେହେତୁ ବାହାଘର ପ୍ରୋସେସନ ସବୁ ଗୀତ ଆସେ ନା, ସେଥିପାଇଁ ଗେଲି ତାଙ୍କ ନିଜ ପାଇଁ ନିଜେ ଗୀତଟା ଗାଇ ଦଉଥିଲା।
ଝିଅ ଚାଲି ଯାଏ।
ଦେଖ କେମିତି ଲୁହ। ହଉ ଚାଲ ସାଙ୍ଗମାନେ, ଏଥର ଗେଲି ପକା ପକି କରିବେ, ତାପରେ ଦେଖିବା।
ଆଜିର ଟାଇଟଲ କଣ ଦେଇ କହି ଦବ କହି? ଆଁ?
ଗେଲି ମତେ ଗେଲୁ ମତେ ଛାଞ୍ଚୁଣି ମୁଣ୍ଡରେ ବାଡେଇଲି ଯେ କାନ୍ଦିଲି।
କାନ୍ଦିଲେ। ହଁ, ସେଇ ତ ଆପଣ ଦେଖିଲେ ନା କାଲି?
ବାବା ବାବା ଦେଖି କିଏ ମୋ ଝିଅ ବାଡେଇଛ।
ତ ସାଙ୍ଗମାନେ, ଦେଖିଲେ ତ ଆପଣମାନେ କାଲିର ବ୍ଲଗରେ ଗେଲି କେମିତି ମୁଁ ତାଙ୍କୁ ଉପହାରଟା ଦେଇଥିଲି ରୋଜ ବଦଳେ ସେଇ ଝାଡୁଟା, ଝାଡୁରେ ମତେ ଆଉ ଦିଟା ସେକି ଦେଇଛନ୍ତି। ମୋର ଏପଟେ ଟିକେ ଟିକେ ବାଜିଛି ହେଲା। ଯେଉଁମାନେ ଦେଖିନାହାନ୍ତି, ଯାଇକି ପ୍ରିଭିୟସ୍ ବ୍ଲଗ ଦେଖନ୍ତୁ, ଆମ ଚ୍ୟାନେଲ ଦି ଭାରତୀୟ ବ୍ଲଗ୍ସକୁ ଭିଜିଟ୍ କରନ୍ତୁ ହେଲା। ଆଉ ଯଦି ଆମର ଏମିତି ଚିଟ୍ ଚାଟ୍ ବ୍ଲଗ ସବୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନହେଲେ ମ୍ୟାଡ଼ାମ୍ ଏମିତି କାନ୍ଦୁଥିବେ ନ ସବସ୍କ୍ରାଇବ୍ କଲେ। ଆରେ ଚିହ୍ନିନି ମତେ।
କଣ?
ସେ ଦାୟିତ୍ୱ ଦେଇଦେଇଛି, କହିଲେ ସବୁ ତୁ କରିବୁ।
ତମେ କରିବ, ତୁ ନାଇଁ।
ହଁ, କାଇଁ ମୁଁ ଏବେ କଲି ପ୍ରୁଫ୍ ସେଠି ତମେ ଦେବେ କରୁଛ। ସବୁ ପିଆଜ ଛୋଟ ଛୋଟ ସବୁ ସାଙ୍ଗେ ସାଙ୍ଗେ।
ଜାଗା ନାହିଁ।
ମୋତେ ନ ୱେଟ୍ କରି ଖାଇବାଟା ଭାରି ମହଙ୍ଗା ପଡ଼ିଯିବ ହେଲା। ମୁଁ କରିକି ଦେଲି, ମୁଁ ଖାଇନି, ତମେ ଖାଇଦେଉଛ। ତ ସାଙ୍ଗମାନେ, କାହାକୁ ଏମିତି ସନ୍ଧ୍ୟାବେଳେ ଏମିତି ଗରମା ଗରମ ଖାଇବା ପାଇଁ ଭଲ ଲାଗେ, ତାହେଲେ ଟିକେ ଜଣେଇଦେବେ। ଆଉ ଆମେ ଦୁଇ ଜଣ ତ ଟିକେ ଭଲ ଲାଗେ। ଯେଉଁଥିପାଇଁ ଆପଣ କମେଣ୍ଟ କରୁଛନ୍ତି ଆଉ ଭାଇ ବେଶୀ ଅଏଲ୍ ଖାଇବା ଠିକ୍ ନୁହେଁ, ସତ କଥା, ଅଧିକ ଅଏଲ୍ ଖାଇବା ବି ଭଲ ନୁହଁ। ଆଉ ଯେଉଁଥିପାଇଁ ଆମେ ବି ୟା ପରେ ପରେ ଟିକେ ଟିକେ କମେଇ ଦେବୁ ହେଲା। କ'ଣ କରିବା, ଅଭ୍ୟାସ ଟିକେ ରହିଯାଇଛି ତ। ତାପରେ ଗୋଟେ କଥା ସାଙ୍ଗମାନେ, ଅଏଲଟା ବାହାରେ ଖାଇଲେ ଯେଉଁ ସେଇ ତେଲ ପୋଡ଼ା ତେଲରେ ଦେହ ଅସୁସ୍ଥ କରିବ, ଖରାପ କରିବ। ତ ସେଥିପାଇଁ କେତେବେଳେ ଇଚ୍ଛା ହେଲେ ଆମେ, ଯେହେତୁ ଘରେ ତ କେହି ନୁହନ୍ତି, ଇଚ୍ଛା ହେଲେ ଟିକେ ଅଳ୍ପ ବହୁତ ଟିକେ ଛଣାଛଣି କରିକି ଆମେ ଦୁଇ ଜଣ ଖାଇଦେବୁ ହେଲା। ଏମିତିଆ କଥା। ଆଉ କାହିଁକିନା ଯଦି ଘରେ ନ ବନା, ବାହାରୁ ଆସିବ, ବାହାରୁ ଆସିଲା ପରେ ପୁଣି ସେ ଜଙ୍କ ଫୁଡ଼, ସେ ପୋଡ଼ା ଅଏଲ୍ ଭଲ ଲାଗିବନି ହେଲା।
ସେଇଟା କରୁଥିବ।
ସେଥିପାଇଁ ହଁ, ସେଥିପାଇଁ ଘରେ ଟିକେ ଅଳ୍ପ ବହୁତ କରିଦେଉଛୁ, ଖାଇଦେଉଛୁ।
ତାହେଲେ କରୁଥିବ ନା।
କାହିଁକିନା ମୋର ଛଣାଛଣି ମାନେ ମୋର ଭାରି ୱିକନେସ୍।
ମୁଁ ନାଇଁ କହିଲି, ଆଜି ଗଲୁ କରିଦବ।
ହଉ, ଖାଅନି। ଖାଇଦେ, ଖାଇଦେ, ଖାଇଦେ ଲଙ୍କାଟା। ନା ଥାଉ,